ସୁନ୍ଦରଗଡ଼ ଜିଲ୍ଲା କୋଇଡାସ୍ଥିତ ସିଆଇଟିୟୁ କାର୍ଯ୍ୟାଳୟ ପରିସରରେ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଏବଂ ଦୀର୍ଘଦିନର ଦାବି ପୂରଣ ପାଇଁ ଏକ ବିଶାଳ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ନେଇ ଆଲୋଚନା କରାଯାଇଥିଲା।
ଆଜି କୋଇଡ଼ାଠାରେ ଅଙ୍ଗନବାଡ଼ି ୱାର୍କର୍ସ ଏବଂ ହେଲ୍ପର ଆସୋସିଏସନ୍ ରାଜ୍ୟ କମିଟିର ସମ୍ମିଳନୀ ଅନୁଷ୍ଠିତ ହେଉଛି। ମୁଖ୍ୟତଃ ଏ ରାଜ୍ୟ ସମ୍ମିଳନୀରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ାଇବା କଥା ଆଲୋଚନା ହେଇଛି। ହେଲ୍ପରମାନଙ୍କୁ 30,000 ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ 35,000 ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ। ସେ ଯେଉଁ ଭାବରେ ସରକାରଙ୍କର କାମ କରୁଛନ୍ତି ଏବଂ ଛୋଟ ଛୁଆଙ୍କର ଲାଳନ ପାଳନ କରୁଛନ୍ତି, ତାଙ୍କୁ ଶିକ୍ଷା ଦେଉଛନ୍ତି, ସେମାନେ ସରକାରୀ କର୍ମଚାରୀର ମାନ୍ୟତା ପାଇବା ଦରକାର। ଜଣେ ସରକାରୀ କର୍ମଚାରୀର ମାନ୍ୟତା ପାଇବା ଅର୍ଥ ହେଉଛି ଯେ ସର୍ବନିମ୍ନ ମଜୁରୀ ସେ 35,000 ଟଙ୍କା ଏବଂ ହେଲ୍ପରମାନଙ୍କର ଦରମା 30,000 ଟଙ୍କା ହେବା ଦରକାର। ସରକାର ତୁରନ୍ତ ଏହା ପୂରଣ କରିବା ଦରକାର। ସମାନ କାମ ପାଇଁ ସମାନ ମଜୁରୀ ଆଇନରେ ଲେଖା ଥିଲେ ମଧ୍ୟ ଏମାନଙ୍କ ପାଇଁ କାର୍ଯ୍ୟକାରୀ ହେଉନି। ତେଣୁ ତୁରନ୍ତ ଏହି କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ ଏବଂ ସମ୍ମିଳନୀରେ ପ୍ରସ୍ତାବ ଗୃହୀତ ହେଇଛି।
ଜନ ଆନ୍ଦୋଳନ ପାଖରେ ସମସ୍ତେ ହାର ମାନନ୍ତି, ଯେଡ଼େ ପ୍ରତାପୀ ହେଉନା କାହିଁକି। ଆମର ସିଧାସଳଖ ଅଭିଯୋଗ ହେଉଛି, ଯିଏ ଦିନ ମଜୁରିଆ ସିଏ 462 ଟଙ୍କା ପାଉଛି ଦୈନିକ ମଜୁରୀ। ଅଙ୍ଗନବାଡ଼ି କର୍ମୀମାନେ, ସହାୟିକାମାନେ, ସେମାନେ ସ୍କିଲ୍ଡ ୱାର୍କର। ସେମାନେ ଲାପଟପ୍ ଚଲାଉଛନ୍ତି, ମୋବାଇଲ ଚଲାଉଛନ୍ତି, ସେମାନେ ସ୍କିଲ୍ଡ ୱାର୍କର। ତ ସରକାର ଏ ସ୍କିଲ୍ଡ ୱାର୍କରମାନଙ୍କୁ ସରକାରୀ ରେଟ୍ ଯାହା ଧାର୍ଯ୍ୟ ହେଇଛି, କାହିଁକି ସେଟା ଦେବେ ନାହିଁ? 52 ବର୍ଷ ଧରିକି କେଉଁ ସ୍କିମ୍ କାହିଁକି ଚାଲିବ? ସରକାର ପରୀକ୍ଷାମୂଳକ ଭାବରେ ଦେଖିଲେ, ଯେତେବେଳେ ସ୍କିମ୍ଟା ସଫଳ ହେଲା, ଧୀରେ ଧୀରେ ଏଇଟାକୁ ସ୍କିମ୍ରୁ ହଟେଇକି ସରକାର ଅଙ୍ଗନବାଡ଼ି କର୍ମୀକୁ, ସହାୟିକାମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦେବା କଥା। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିଲେ ଯେ ମା ଏବଂ ଶିଶୁମାନଙ୍କର ଦାୟିତ୍ୱ ନେଉଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ, ସୁପ୍ରିମକୋର୍ଟର କଥାକୁ କାର୍ଯ୍ୟକାରୀ ଯଦି ସରକାର କରିବେ, ତାହେଲେ ଅଙ୍ଗନବାଡ଼ି କର୍ମୀମାନଙ୍କର 35,000 ଟଙ୍କା ଦରମା ହେବ ଏବଂ ସହାୟିକାମାନଙ୍କର 30,000 ଟଙ୍କା।
ଆଜି କୋଇଡ଼ାଠାରେ ଅଙ୍ଗନବାଡ଼ି ୱାର୍କର୍ସ ଆଣ୍ଡ ହେଲ୍ପର ଆସୋସିଏସନ୍ ତରଫରୁ ଆଜି ସମ୍ମିଳନୀ କରାହେଉଛି। ଏ ସମ୍ମିଳନୀରେ ବିଶେଷ କରି ଅଙ୍ଗନବାଡ଼ି ଏବଂ ୱାର୍କର୍ସ ୟୁନିୟନ ମାନଙ୍କର, ୱାର୍କର୍ସ ମାନଙ୍କର ଯେଉଁ ବହୁତ ଦିନର ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରାହେଉଛି, ଆନ୍ଦୋଳନ କରାହେଉଛି, ବିକ୍ଷୋଭ କରାହେଉଛି। କିନ୍ତୁ ଦୀର୍ଘ ଦିନ ହେଲାଣି ଆମର ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରମାନଙ୍କର କୌଣସି ପ୍ରକାର ସରକାର ଯେଉଁଭଳି ଭାବରେ ଦେଖିବା କଥା ସେ ଦେଖୁନାହାନ୍ତି। ଆଉ ଆମର ଡିମାଣ୍ଡ ହେଉଛି ୱାର୍କର୍ସମାନଙ୍କୁ 26,000 ଟଙ୍କା ମାସିକ ଦରମା ପ୍ରଦାନ କରାଯାଉ। ତା ସହିତ ଯେକୌଣସି ଦୁର୍ଘଟଣା ଘଟିଲେ ତାଙ୍କୁ ତାର କ୍ଷତିପୂରଣ ଦେବା କଥା ଏବଂ ଅବସର ନେବା ପେନ୍ସନ୍ ଦେବା କଥା। ଆପଣଙ୍କର ବିଶେଷ କରି ଯେଉଁ ସ୍କିମ୍ ଅଛି, ଦୀର୍ଘଦିନ ଯେହେତୁ କାମ କଲେ, ସେ ସ୍କିମ୍ ଉଠେଇକି ଆମର ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ।
କୋଇଡାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।